ନମସ୍କାର, ସମାଜର କ୍ରାଇମ୍ କ୍ୟାପିଟାଲକୁ ସ୍ୱାଗତ କରୁଛି ମୁଁ ପ୍ରଦୀପ। ଦର୍ଶକ ବନ୍ଧୁ, ଏଠି କ୍ଷେତ ଖାଇଛି ବାଡ଼। ଆଜ୍ଞା ହଁ, ଯିଏ ସୁରକ୍ଷା ଦେବା କଥା ସିଏ ସାଜିଛି କାଳ। ଦବଙ୍ଗ ଗିରି ଦେଖାଇଛନ୍ତି ଅବକାରୀ ଥାନା ଅଧିକାରିଣୀ। ଘରୁ ଉଠାଇ ଆଣିଲେ ଆଉ ଥାନା ପାଇଖାନା ଭିତରେ ନିସ୍ତୁକ ମାଡ଼ ମାରିଲେ। ଆଜ୍ଞା ହଁ, ଏମିତି ଏକ ଅଭିଯୋଗ ହୋଇଛି ମୟୂରଭଞ୍ଜରେ। ଆଦିବାସୀ ମହିଳାଙ୍କୁ ଥାର୍ଡ଼ ଡିଗ୍ରୀ ଦେବା ସହ ପୂର୍ବରୁ ଜବତ ହୋଇଥିବା ମଦ ଭର୍ତ୍ତି ଡାବୁ ସହ ଫଟୋ ଉଠାଇ ପଠାଇଛନ୍ତି। ଥାନା ପାଇଖାନାରେ ଆଦିବାସୀ ମହିଳାଙ୍କୁ ନିସ୍ତୁକ ମାଡ଼ ମାରିଛନ୍ତି ଯଶିପୁର ଅବକାରୀ ଥାନା ଅଧିକାରିଣୀ ଶୁଭଦର୍ଶିନୀ ସାହୁ। ଆଜ୍ଞା ହଁ, ଆପଣ ଠିକ୍ ଶୁଣୁଛନ୍ତି, ଥାନା ପାଇଖାନାରେ ଆଦିବାସୀ ମହିଳାଙ୍କୁ ନିସ୍ତୁକ ମାଡ଼ ମରାଯାଇଥିବା ଅଭିଯୋଗ ହୋଇଛି। ଆଉ ଆଦିବାସୀ ମହିଳାଙ୍କ ଦେହରେ ଦେଖାଯାଇଛି ଏକାଧିକ ଚିହ୍ନ।
ସେଇଟା ମୋତେ ମାରିକରି କହୁଛନ୍ ଡାବୁ ପାଖରେ ଫଟୋ ଉଠ। ମୁଇଁ କହୁଛି କି ପାଇଁ ଉଠିବି, ମୋର ମଦ ତୁମେ ଆଣି ନାଇଁ, ମୁଇଁ ତ ମଦ ବିକି ନାଇଁ, କି ପାଇଁ ମୁଁ ଇଏ ଫଟୋ ଉଠିବି କହୁଛି। ବେଳେ ନାଇଁ, ତୁମେ ଉଠିବ ତ ଫଟୋ କହୁଛନ୍। ତାପରେ ନାଇଁ ନି ମନା କଲି ବି ହେଇ ବାଥରୁମ୍ ଭିତରଟା ଅଛି ଯେ ଏଇ ତାଙ୍କର ଅଫିସରେ ନି ସେଇଟା ଲୁଗା ବି ରହୁନ୍ ସେ ଭିତରେ, ବାଥରୁମ୍ ଅଛି ସେ ଭିତରେ ପିଟ ନାଇଁ, ଏତେ ବାଡ଼ିରେ ପିଟ ନାଇଁ, ଗାଲରେ ଯେ ହାତରେ ଥାପଡ଼ାଇ ନାଇଁ, ପିଠିରେ ବି ହାତରେ ପିଟ।
ମହୁଲି ବିକିବା ଅଭିଯୋଗରେ ଅବକାରୀ ପୁଲିସ ମହିଳାଙ୍କ ଘରେ କରିଥିଲା ଚଢ଼ାଉ। ମହିଳାଙ୍କ ସମ୍ବେଦନଶୀଳ ସ୍ଥାନରେ ମାଡ଼ ମରାଯାଇଥିବା ନେଇ ଅଭିଯୋଗ ହୋଇଛି। ଏ ଅଭିଯୋଗ ନିଜେ ଆଣିଛନ୍ତି ପୀଡ଼ିତା ମହିଳା। ହଁ ଆଜ୍ଞା, ତାଙ୍କ ସମ୍ବେଦନଶୀଳ ଅଙ୍ଗରେ ମାଡ଼ ମାରିଛନ୍ତି ଥାନା ଅଧିକାରିଣୀ ଶୁଭଦର୍ଶିନୀ ସାହୁ। ମିଛ ମାମଲାରେ ଜେଲ୍ ପଠାଇବା ସହ ତାଙ୍କୁ ନିସ୍ତୁକ ମାଡ଼ ମାରିଥିବା ନେଇ ଯଶିପୁର ଥାନାରେ ଅଭିଯୋଗ ହୋଇଛି। ଆଉ ଏ ଅଭିଯୋଗ ଆଣିଛନ୍ତି ପୀଡ଼ିତା ମହିଳା। ପୀଡ଼ିତା ମହିଳା ଜଣକ ହେଉଛନ୍ତି ମାହାର୍ଦ୍ଦାପଳସା ଗାଁ ଢିପାସାହିର ରେଶମା ପିଙ୍ଗୁଆ। ମହିଳାଙ୍କ ଅଭିଯୋଗ ଆଧାରରେ ପୋଲିସର ପ୍ରାଥମିକ ତଦନ୍ତ ଜାରି ରହିଛି। ଆଜ୍ଞା ହଁ, ଏଇଠି ପ୍ରଶ୍ନ ଉଠୁଛି, ଯିଏ ସୁରକ୍ଷା ଦେବା କଥା ସିଏ କେମିତି ସାଜି ପାରୁଛି କାଳ? ଯେଉଁଠି ନ୍ୟାୟ ମିଳିବା କଥା ସେଠି କେମିତି ହେଉଛି ଅନ୍ୟାୟ? କେମିତି ଦବଙ୍ଗ ଗିରି ଚାଲିଛି? କେମିତି ଘରୁ ଉଠାଇ ଆଣି ପାଇଖାନା ଘର ଭିତରେ ନିସ୍ତୁକ ମାଡ଼ ମରାଯାଉଛି? ଆଜିର କ୍ରାଇମ୍ କ୍ୟାପିଟାଲକୁ ଏଇଠି ରଖୁଛି। ଆଉ ଗୋଟେ କ୍ରାଇମ୍କୁ ନେଇ ମୁଁ ପୁଣି ଆସିବି। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।